ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 16 ଜୁଲାଇ 2023, ରବିବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଏବଂ ମିଥୁନ 32 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 12 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 27 ମିନିଟରେ। ଆଜିର ଶୁଭ ବେଳା ହେଉଛି ପ୍ରାପ୍ତ 6 ଘଟିକା 20 ମିନିଟରୁ ଆରମ୍ଭ କରି ଦିବା 8 ଘଟିକା 52 ମିନିଟ ପର୍ଯ୍ୟନ୍ତ। ଆପଣମାନେ ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ରବିବାରରେ ହେଉଛି କନ୍ୟା ରାଶି ପାଇଁ ଘାତଚନ୍ଦ୍ର ଏବଂ ମେଷ ରାଶି ପାଇଁ ଘାତବାର। ଆଜି ନିମ୍ବ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମେଷ ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12 ଗୋଟି ରାଶି ଅଛି। ସେହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି, ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ଆପଣ ନିଜର ବ୍ୟବହାର ବୁଦ୍ଧି ସହ ଭଲ ଲାଭ ପ୍ରାପ୍ତ କରିପାରନ୍ତି। ଶତ୍ରୁ ଆଜି ଆପଣଙ୍କ ପ୍ରଭାବରେ ପରାସ୍ତ ହେବେ। ଆଜି ଆପଣଙ୍କୁ ପାରିବାରିକ ସୁଖ ଓ ଶାନ୍ତିର ଲାଭ ମିଳିବ। ଆଜି ଆପଣ ଜୀବନସାଥୀଙ୍କ ସହ ମନର କଥା ସେୟାର କରିବେ। କିଛି ଲୋକଙ୍କ ଭୁଲ ବୟାନ ପାଇଁ ଆପଣ ଆଜି ଚିନ୍ତାରେ ମଧ୍ୟ ରହିବେ। ପରିବାରରେ କିଛି ଅନିଷ୍ଟର ସ୍ଥିତି ଆସିପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ଉଧାର ନେବାରୁ ବଞ୍ଚିତ ରୁହନ୍ତୁ। ପରିବାରର ସଦସ୍ୟଙ୍କ ସହ ସମ୍ପର୍କ ମଧୁର ହେବ। ଆଜି ଆପଣଙ୍କର ପାରିବାରିକ ଜୀବନ ଠିକ୍ଠାକ୍ ଭାବରେ ରହିବ। ଆପଣଙ୍କୁ ନିଜର ମେହନତ ଓ ବୁଝାମଣାରେ ଜୀବନକୁ ସୁଖମୟ କରିବାକୁ ସାହାଯ୍ୟ ମିଳିବ। କାମ କାର୍ଯ୍ୟରେ ଆପଣଙ୍କ କାମର ତାରିଫ ହେବ। ବୁଦ୍ଧିମାନ ବ୍ୟକ୍ତିଙ୍କଠାରୁ ମିଳୁଥିବା ମହତ୍ତ୍ୱପୂର୍ଣ୍ଣ ଉପଦେଶ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 8। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପକ୍ଷୀକୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ନୂଆ କାମର ଆରମ୍ଭ କରିବା ପାଇଁ ଆଜିର ଦିନଟି ଶୁଭ ରହିବ। ନିଜର କ୍ୟାରିୟରର ସମ୍ଭାବନା ବଢ଼ାଇବା ପାଇଁ ନୂଆ ସମ୍ପର୍କ ଏବଂ ବନ୍ଧୁ ସ୍ଥାପନ କରିବେ। ଆଳସ୍ୟକୁ ତ୍ୟାଗ କରନ୍ତୁ। ନିଜକୁ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରନ୍ତୁ କି ଅନ୍ୟଠାରୁ ଆପଣ ବେହତର ଏବଂ ଯୋଗ୍ୟ ଅଟନ୍ତି। ଶତ୍ରୁ ଆଜି ଆପଣଙ୍କଠାରୁ ପରାଜିତ ହେବେ। ଆପଣ ଚେଷ୍ଟା କରିବେ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଆକାଶୀ, ଶୁଭ ସଂଖ୍ୟା 8। ପ୍ରଭୁ ଶନିଦେବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ବୌଦ୍ଧିକ କ୍ଷମତାର ବିକାଶ ହେବ। ପ୍ରେମ ମାମଲାରେ ସଫଳତା ମିଳିବ। ବିବାହ ଯୋଗ୍ୟ ଲୋକଙ୍କ ବିବାହ ମଧ୍ୟ ହୋଇପାରେ। ମାଙ୍ଗଳିକ କାର୍ଯ୍ୟରେ ସାମିଲ ହେବେ। ଆପଣଙ୍କ ବାଣୀ ମଧୁର ହେବ, ଯାହା କାରଣରୁ ଆପଣ ଅନ୍ୟକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଏହା ସହ ଆପଣ ନିଜର ଚାଲାକ ଓ ବୁଦ୍ଧି ଦ୍ୱାରା ନିଜ କାମରେ ମଧ୍ୟ ସଫଳ ହାସଲ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆୟର ସାଧନ ମଜବୁତ ହେବ। ଘର ପରିବାରରେ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ଆଜି ଆପଣଙ୍କ ସହ କାମ କରୁଥିବା ଲୋକ ସାହାଯ୍ୟକାରୀ ହେବେ। କ୍ୟାରିୟରରେ ଫୋକସ୍ କରିବାର ଜରୁରତ ଅଛି। ଏହି ସମୟରେ କରିଥିବା ମେହନତ ଭବିଷ୍ୟତକୁ ଉନ୍ନତ କରିବାର ଦ୍ୱାର ଖୋଲିବ। ଦୀର୍ଘ ଦିନରୁ ଚାଲିଥିବା ସମସ୍ୟାର ଆଜି ଅନ୍ତ ଘଟିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଖପାଖରେ କିଛି ଲୋକ ଆପଣଙ୍କର ବିରୋଧ କରିପାରନ୍ତି। ବ୍ୟର୍ଥ ବାଦବିବାଦରୁ ବଞ୍ଚିତ ରୁହନ୍ତୁ। ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ଘଟିବ। ଅଫିସରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ଏହା ସହ ଟିମ୍ ୱାର୍କରେ କାମ କରୁଥିଲେ ନିଜ ଅଧୀନସ୍ଥ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆର୍ଥିକ ରୂପରେ ଆପଣ ଆଜି ସକ୍ଷମ ହେବେ। କୌଣସି ମହତ୍ତ୍ୱପୂର୍ଣ୍ଣ ବିଷୟରେ ଜୀବନସାଥୀଙ୍କର ପରାମର୍ଶ ନିଅନ୍ତୁ। ଏହା ଆପଣଙ୍କ ପାଇଁ ଫଳଦାୟୀ ସାବ୍ୟସ୍ତ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ବସ୍ତ୍ର ପରିଧାନ କରନ୍ତୁ, ନତୁବା ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ଅଟକିଥିବା କାମ ମଧ୍ୟ ପୂରା ହେବ। ଆଜି ଆପଣ ଆରାମ ଅନୁଭବ ମଧ୍ୟ କରିବେ। ବ୍ୟାପାରରେ ଭାବିଥିବା ଫାଇଦା ଆଜି ହାତକୁ ଆସିବ। କଡ଼ା ମେହନତ ଓ ଲଗନ ସହକାରେ କାମ କରିବାର ଜରୁରତ ଅଛି। ପରିବାର ଲୋକଙ୍କ ସହ ଦୂର ସ୍ଥାନକୁ ଯାତ୍ରା କରିବେ। ପରିବାର ସହ କିଛି ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପ୍ରଭୁ ଗଣେଶଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ନିଜକୁ ଫିଟ୍ ଅନୁଭବ କରିବେ। ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରା ହେବ। ଧନର ଫୁର୍ତ୍ତି ପୂରା କରିବାକୁ ଆପଣଙ୍କୁ ବନ୍ଧୁଙ୍କର ସହଯୋଗ ମିଳିବ। ବିଜନେସ୍ ପ୍ରତି ସମର୍ପିତ ରହିବେ। ଏହା ଆପଣଙ୍କର ଆଗାମୀ ଦିନ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଛୋଟମୋଟ ରୋଗ ମଧ୍ୟ ହୋଇପାରେ। ଘର ମାମଲାରେ ଆଉ କାହାର ରାୟ ନିଅନ୍ତୁ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହେଉଛି କେଶରୀ, ଶୁଭ ସଂଖ୍ୟା 2। ହନୁମାନଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ସ୍ନାନ ପରେ ହନୁମାନଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନିଜକୁ ଘରର ସଦସ୍ୟଙ୍କର ଆବଶ୍ୟକତା ପୂରା କରିବା ପାଇଁ ଆପଣଙ୍କୁ ପ୍ରାଥମିକତା ଦେବାକୁ ହେବ। ଆପଣଙ୍କୁ ନିଜ ମେହନତର ଓ ବୁଦ୍ଧି ଦ୍ୱାରା ଜୀବନକୁ ସୁଖମୟ କରିବାକୁ ସାହାଯ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହେବ ଏବଂ ଖରାପ ସ୍ଥିତି କାରଣରୁ କୌଣସି କାମ ଅଟକି ଯାଇପାରେ ଏବଂ ନିଜର ଖାଲି ସମୟରେ ସେବା କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ଆନନ୍ଦ ପ୍ରାପ୍ତି ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 1। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଯଦି ଆପଣ ସାମାଜିକ କାର୍ଯ୍ୟରେ ସହଯୋଗ ଦେବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ଲାଭ ମିଳିବାର ନଜର ଆସୁଛି। ଆଜି ଆପଣଙ୍କୁ ଧନ ଲାଭର ଅବସର ମିଳିବ। ଚାକିରି କରୁଥିବା ଜାତକଙ୍କର ପଦୋନ୍ନତି ହୋଇପାରେ। ଅଯଥାରେ କାହା ସହ ମନମନାନ୍ତର ହୋଇପାରେ। ଆପଣଙ୍କୁ ନିଜର ମେହନତ ଦ୍ୱାରା ଜୀବନକୁ ସୁନ୍ଦର କରିବାର ଆବଶ୍ୟକତା ଅଛି। ଆଜି ଦିନରେ ଆପଣଙ୍କର ଭାଗ୍ୟ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 5। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଣିରେ କିଛି ଫିଟିକିରି ପକାଇ ଘରକୁ ପୋଛି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କୁ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ପାରିବାରିକ ଲୋକଙ୍କ ସହ ଭୁଲ ବୁଝାମଣା ହେବାରୁ ମନାନ୍ତର ହୋଇପାରେ। କାମ କାର୍ଯ୍ୟରେ ଜୋଶ ଦେଖିବାକୁ ମଧ୍ୟ ମିଳିବ। ଛାତ୍ରମାନଙ୍କୁ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ମିଳିବ। ଉନ୍ନତି ପାଇବାକୁ ଆପଣଙ୍କୁ କମ୍ ମେହନତ କରିବାକୁ ହେବ। ପୁରା ଦିନ ପ୍ରସନ୍ନତା ପୂର୍ବକ ବ୍ୟତୀତ ହେବ। ଆଜି ଜରୁରୀ ନିଷ୍ପତ୍ତି ନେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 5। ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି କାନୁନ ମାମଲାରେ କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ସ୍ଥାୟୀ ସମ୍ପତ୍ତିକୁ ନେଇ ସମାଧାନ ହେବ। ମାଙ୍ଗଳିକ କାର୍ଯ୍ୟରେ ସହଭାଗୀ ହେବା କାରଣରୁ ସୌଭାଗ୍ୟ ପ୍ରାପ୍ତ ହେବ, ଯାହା କାରଣରୁ ଆପଣଙ୍କୁ ନିଜ ସମ୍ପର୍କୀୟ ଓ ବନ୍ଧୁଙ୍କ ସହ ଭେଟ ହେବାର ମଧ୍ୟ ଅବସର ମିଳିବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ପ୍ରମୋସନ ମଧ୍ୟ ହୋଇପାରେ। ଜୀବନସାଥୀଙ୍କ ଠାରୁ ଉପହାର ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭିକାରୀଙ୍କୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।